ମାଲକାନଗିରିରେ ପୋଲିସ ମାଓବାଦୀ ମୁହାଁମୁହିଁ। ପିପଲପଦର ଜଙ୍ଗଲରେ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ। ଘଟଣାସ୍ଥଳରୁ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନ୍ଥପଲ୍ଲୀ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 8 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର। ଆଣ୍ଟିଲିଆ ମାମଲାରେ ତନାଘନା। ଗିରଫ ହେଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ବାଜେ। 12 ଘଣ୍ଟାର ମାରାଥନ ଜେରା ପରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ଆଜି କୋର୍ଟରେ କରାଯିବ ହାଜର। ମୁକେଶ ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଗାଡ଼ି ଜବତ ଘଟଣାରେ ସମ୍ପୃକ୍ତି ଅଭିଯୋଗ। ପଶ୍ଚିମବଙ୍ଗ ରାଜନୀତି ସରଗରମ। ଆଜି ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିବେ ମମତା। ବିରୋଧୀ ବିଜେପିକୁ ଦେବେ କଡ଼ା ଚେକ୍। ସ୍ଥଗିତ ରହିଲା ଟିଏମସିର ଇସ୍ତାହାର ଘୋଷଣା। ସେପଟେ ଦିଦିଙ୍କ ମୁକାବିଲା ପାଇଁ ବିଜେପିର ରଣନୀତି। ନବରଙ୍ଗପୁର ଝରିଗାଁରେ ନିଆରା ଦୃଶ୍ୟ। ସରକାରୀ ଅଧିକାରୀ ବନିଲେ ରାଜମିସ୍ତ୍ରୀ। ଆବାସ ଯୋଜନା ତଦାରଖ କରିବାକୁ ଯାଇ ରାଜମିସ୍ତ୍ରୀ ସାଜିଲେ ବିଡିଓ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ଶେଷ କରିବାକୁ ଦେଲେ ନିର୍ଦ୍ଦେଶ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ପରାଜୟ ଏଡ଼ାଇବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବ ବିରାଟ ବାହିନୀ। ବ୍ୟାଟିଂ ଅର୍ଡରରେ ହୋଇପାରେ ପରିବର୍ତ୍ତନ। ଟିମ୍କୁ ଫେରିପାରନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ହୋମ୍ ଗ୍ରାଉଣ୍ଡରେ ହୋମ୍ ଟିମ୍କୁ ଟକ୍କର ଦେବାକୁ ତୟାର ଇଂଲିଶ ସ୍କ୍ୱାଡ୍।